ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର ଗ ବିଭାଗ ଅନ୍ତର୍ଗତ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ପାଖରୁ ଆରମ୍ଭ କରିବା। ଏହା ପୂର୍ବରୁ ଆମେ କ୍ୱେଶ୍ଚେନ୍ ନମ୍ବର 14 ପର୍ଯ୍ୟନ୍ତ ସମାଧାନ କରିସାରିଛୁ। ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ କରିବା। ତ ଦେଖ, କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ 100 ଠାରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଏଠାରେ ଆମେ 100 ଠାରୁ କ୍ଷୁଦ୍ରତର ଆଉ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। ତ କ୍ୱେଶ୍ଚେନ୍ ନମ୍ବର 15ରେ ଆମେ 100 ଠାରୁ କ୍ଷୁଦ୍ରତର ଆଉ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ମିଶାଇବା। ତ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ କେମିତି ଜାଣିବା ନା, 5 କେ ପଣିକିଆ ଡାକିଦିଅ। 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20। ଏହିଭଳି ଉପାୟରେ ଆମେ ଶେଷ ପଦରେ ପହଞ୍ଚିବା। ଆଉ ଶେଷ ପଦ ହେବ କିଏ? 95। ଶେଷ ପଦ କିଏ ହେବ ଏଠାରେ? 95। 100 ବି 5 ଦ୍ୱାରା ବିଭାଜ୍ୟ, କିନ୍ତୁ ପ୍ରଶ୍ନରେ କୁହାଯାଇଛି 100କୁ ନେବାନି, 100 ଠାରୁ କ୍ଷୁଦ୍ର ସଂଖ୍ୟା ଗୁଡ଼ିକୁ ହିସାବ କରିବା। ବୁଝିପାରୁଛ କି ନାହିଁ? 100 ଠାରୁ କ୍ଷୁଦ୍ର ଏବଂ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ହିସାବ କରିବା। ତ 5 ପାଖରୁ ଆରମ୍ଭ କରିକି 5 5 ଅନ୍ତରରେ ଯଦି ଆମେ 95 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବା, ତେବେ ମିଶାଣ ଫଳ କ'ଣ ହେବ ଏଠାରେ? ତ ତୁମେ ଦେଖିପାରୁଛ, ଏପିର ପ୍ରଥମ ପଦ ଅଛି 5। ଲେଖ ଏଠାରେ, ଏପିର ପ୍ରଥମ ପଦ ସମାନ ଏ is equal to 5। ତାପରେ ଦେଖିବା ସାଧାରଣ ଅନ୍ତର କିଏ ଅଛି। ସାଧାରଣ ଅନ୍ତର ସମାନ ଡି is equal to କେତେ ଅଛି? ସାଧାରଣ ଅନ୍ତର ଜାଣିବା ପାଇଁ କ'ଣ କରିବା? କୌଣସି ଗୋଟେ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିବା। 20 ବିୟୋଗ 15 ସମାନ 5, କିମ୍ବା 15 ବିୟୋଗ 10 ସମାନ 5, କିମ୍ବା 10 ବିୟୋଗ 5 ସମାନ 5। ତ ଏଠାରେ ସାଧାରଣ ଅନ୍ତର ଅଛି 5। ବୁଝିହେଲା? ତ ଟୋଟାଲ କେତୋଟି ପଦ ଆମକୁ ମିଶାଇବା ପାଇଁ ପଡ଼ିବ? ଅର୍ଥାତ୍ 5 ପାଖରୁ ଆରମ୍ଭ କରିକି 5 5 ଅନ୍ତରରେ ଯଦି ଆମେ 95 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ତେବେ ଟୋଟାଲ କେତୋଟି ପଦ ହେଇଯିବ ଜାଣିବା ପାଇଁ କ'ଣ କରିବା ନା, ଶେଷ ପଦକୁ ଲକ୍ଷ୍ୟ କରିବା। ଶେଷ ପଦ ହେଉଛି ଏଠାରେ ଏନ୍ ତମ ପଦ। ମନେକର ଶେଷ ପଦ ହେଉଛି ଏନ୍ ତମ ପଦ। ତ ଏଠାରେ ଟିଏନ୍ ଆମକୁ ଦିଆଯାଇଛି କେତେ? 95। ଶେଷ ପଦକୁ ଆମେ ଟିଏନ୍ ବୋଲି ମାନି ନେବା, ଏନ୍ ତମ ପଦ। ବୁଝିପାରୁଛ ନା? ତ କେତୋଟି ପଦ ଅଛି ତ ଆମେ ଜାଣିନୁ ନା। ମନେ କରିବା ଅନୁକ୍ରମରେ ଏନ୍ଟି ପଦ ଅଛି, ଅର୍ଥାତ୍ TN is equal to ଶେଷ ପଦ ମାନେ 95। ତ ଟିଏନ୍ର ଫର୍ମୁଲା ପକାଇ ଦିଅ। TN is equal to a plus n minus 1 into d is equal to 95। ଏ ଜାଗାରେ ଲେଖିବା ଆମେ 5, ପ୍ଲସ୍ ଏନ୍ ମାଇନସ୍ 1 ରହିବ, ଇଣ୍ଟୁ ଡି ଜାଗାରେ ଲେଖିବା ଆମେ 5 is equal to 95। ବର୍ତ୍ତମାନ ଏଠାରେ ତୁମେ ଲକ୍ଷ୍ୟ କର, ଏଇ ଯେଉଁ 5 ଅଛି ଏ ପାଖରେ ଯୁକ୍ତ ହେଇକି ଅଛି, ଡାହାଣ ପାଖକୁ ଆସିଲେ 95ରୁ ବିୟୋଗ ହେଇଯିବ। ତ ଆମେ ପାଇବା ଏନ୍ ମାଇନସ୍ 1 ଇଣ୍ଟୁ 5 ସମାନ 95 ବିୟୋଗ 5। 95ରୁ ଯଦି ଆମେ 5 ବିୟୋଗ କରିବା, ଆମେ ପାଇବା 90। ତ ଏନ୍ ମାଇନସ୍ 1 ଇଣ୍ଟୁ 5 ସମାନ 90। ଦେଖ, ଏଇ ଯେଉଁ 5 ଅଛି, ଇଏ ଏଠାରେ ଏନ୍ ମାଇନସ୍ 1 ସହିତ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଆସିଲେ କ'ଣ ହେଇଯିବ? 90 ସହିତ ହରଣ ହେଇଯିବ। ତ ଆମେ କ'ଣ ପାଇବା ଏଠାରେ ନା, n minus 1 is equal to 90 ହରଣ 5। 5ରେ କାଟିବା, 18 ପାଇବା ଆମେ। 18 ପଞ୍ଚା 90। ବୁଝିହେଲା ନା? ତ n minus 1 is equal to 18। N କେତେ ଆସିଯିବ? ମାଇନସ୍ ୱାନ୍ଟା ଆର ପାଖକୁ ଯାଇକି ପ୍ଲସ୍ ୱାନ୍ ହେଇଯିବ। 18 ଯୁକ୍ତ 1, 18 ଯୁକ୍ତ 1 କେତେ ହେଇଯିବ? 19। ତ ଆମେ ପାଇବା ଏନ୍ is equal to 19। ତ ଏପିରେ 19ଟି ପଦ ଅଛି। ବର୍ତ୍ତମାନ ଆମେ ଏସ୍ ଏନ୍ ବାହାର କରିବା, ସମସ୍ତ ପଦର ଯୋଗଫଳ। ବୁଝିହେଲା ନା? ତ ଏସ୍ ଏନ୍ କେମିତି ବାହାରିବ? S n is equal to n by 2 into 2a plus n minus 1 into d। ତ ଏସ୍ ଏନ୍, ଏନ୍ ଜାଗାରେ କେତେ ଲେଖିବା? 19 ଲେଖିଦେବା ନା? ତ ଲେଖ, ଏସ୍ 19 ସମାନ 19 by 2 into 2a, 2 into a ଜାଗାରେ ଲେଖିବା କେତେ? 5, plus n minus 1, n ଜାଗାରେ ଲେଖିବା 19, 19 ମାଇନସ୍ 1 ଇଣ୍ଟୁ ଡି, ଡି ଜାଗାରେ କେତେ ଲେଖିବା? 5। ତ 19 ବାଇ 2 ରହିଲା, 5 ଦୁଣେ ହେଇଯିବ ଏଠାରେ 10, ଯୁକ୍ତ 19 ବିୟୋଗ 1 ସମାନ 18, 18 ଗୁଣନ 5। ତ ଆମେ ପାଇବା 19 ଡିଭାଇଡେଡ଼ ବାଇ 2 ଗୁଣନ 10 ଯୁକ୍ତ 18 ପଞ୍ଚା ହେଇଯିବ ଏଠାରେ 90। ତ 19 ବାଇ 2 ଗୁଣନ 90 ଯୁକ୍ତ 10 ହେଇଯିବ 100। ବର୍ତ୍ତମାନ 2ରେ କାଟ 100କୁ, ଆମେ ପାଇବା 50। ତ 19 ଗୁଣନ 50, 19ରେ 50 ଗୁଣିଲେ ଆମେ କେତେ ପାଇବା? 19 ପଞ୍ଚା 95।
ଆଉ ଗୋଟେ ଶୂନ୍ୟ ବସିଯିବ, 950 ଆସିବ ଉତ୍ତର। ବୁଝିହେଲା ନା? ତ 100 ଠାରୁ କ୍ଷୁଦ୍ରତର 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳ ଆସିଯିବ ଏଠାରେ 950। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ତ ଏଠାରେ ଆମକୁ କୁହାଯାଇଛି ଯେ 200 ଠାରୁ ସାନ ହେଇଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉନଥିବ, ସେମିତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ଅର୍ଥାତ୍ 1 ଯୁକ୍ତ 2 ଯୁକ୍ତ 3 ନେବାନି, କାହିଁକିନା 3ଟା 3 ଦ୍ୱାରା ବିଭାଜ୍ୟ। 4 ଯୁକ୍ତ 5 ଯୁକ୍ତ 6 ନେବାନି, କାହିଁକିନା 6 ବି 3 ଦ୍ୱାରା ବିଭାଜ୍ୟ। 7 ଯୁକ୍ତ 8 ଯୁକ୍ତ 9 ନେବାନି, କାହିଁକିନା 9 ବି 3 ଦ୍ୱାରା ବିଭାଜ୍ୟ। 10 ଯୁକ୍ତ 11 ଯୁକ୍ତ 12 ନେବାନି, କାହିଁକିନା 12 ବି 3 ଦ୍ୱାରା ବିଭାଜ୍ୟ। 13 ଯୁକ୍ତ 14 ଯୁକ୍ତ 15 ନେବାନି, କାହିଁକିନା 15 ବି 3 ଦ୍ୱାରା ବିଭାଜ୍ୟ। 16 ଯୁକ୍ତ 17 ଯୁକ୍ତ 18 ନେବାନି, କାହିଁକିନା 18 ବି 3 ଦ୍ୱାରା ବିଭାଜ୍ୟ। 19 ଯୁକ୍ତ 20 ଯୁକ୍ତ 21 ନେବାନି। ଏମିତି ଅନୁକ୍ରମରେ ବଢ଼ି ବଢ଼ି ଯିବା। ଆଉ ଶେଷ ପଦ ହେବ ଏଠାରେ କିଏ? 199, କାହିଁକିନା 199 3 ଦ୍ୱାରା ବିଭାଜ୍ୟ ନୁହେଁ ଏବଂ 199 ମଧ୍ୟ 200 ଠାରୁ କ୍ଷୁଦ୍ରତର ଅଟେ। ବୁଝିହେଲା? ଏହି ସଂଖ୍ୟା ଗୁଡ଼ିକର ଯୋଗଫଳ ଆମକୁ ବାହାର କରିବା ପାଇଁ ପଡ଼ିବ। କିନ୍ତୁ ତୁମେ ଟିକେ ଲକ୍ଷ୍ୟ କର, ଇଏ ଯେଉଁ ଅନୁକ୍ରମଟି ଅଛି, ଇଏ କ'ଣ ଗୋଟେ ଏପିରେ ଅଛି, ସମାନ୍ତର ପ୍ରଗତିରେ ଅଛି? ନାହିଁ, ଇଏ ଗୋଟେ ସମାନ୍ତର ପ୍ରଗତି ନୁହେଁ, କାହିଁକିନା 4 ବିୟୋଗ 2 ସମାନ 2, 2 ବିୟୋଗ 1 ସମାନ 1। ବୁଝିହେଲା? ଦେଖ, ଅନ୍ତର ସବୁବେଳେ ସମାନ ରହୁନାହିଁ। ଯେହେତୁ ଅନ୍ତର ସବୁବେଳେ ସମାନ ରହୁନାହିଁ, ତେଣୁ ଏହା ଏକ ଏପି ନୁହେଁ ବା ସମାନ୍ତର ପ୍ରଗତି ନୁହେଁ। ସମାନ୍ତର ପ୍ରଗତି ନୁହେଁ ଯେହେତୁ, ଆମେ ଏଠାରେ ଫର୍ମୁଲା ପ୍ରୟୋଗ କରିକି ଏହି ଅନୁକ୍ରମଟିର ଯୋଗଫଳ ବାହାର କରିପାରିବା ନାହିଁ। ଏସ୍ଏନ୍ର ଫର୍ମୁଲା ପ୍ରୟୋଗ କରିକି ଆମେ ଯୋଗଫଳ ବାହାର କରିପାରିବା ନାହିଁ। ବୁଝିପାରୁଛ ନା? ତେଣୁ ଆମେ କ'ଣ କରିବା ଏଠାରେ ନା ଗୋଟେ ଟ୍ରିକ୍ ପ୍ରୟୋଗ କରିବା। ଟ୍ରିକ୍ କ'ଣ ନା 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ ସବୁଗୁଡ଼ା ଗଣନ ସଂଖ୍ୟାର ଯୋଗଫଳ ବାହାର କରିଦେବା। 199 ପର୍ଯ୍ୟନ୍ତ କାହିଁକି, 200 ପର୍ଯ୍ୟନ୍ତ କାହିଁକି ନୁହେଁ? କାହିଁକିନା ପ୍ରଶ୍ନରେ କୁହାଯାଇଛି 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାର କର। ଆରେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସେଇ ଗଣନ ସଂଖ୍ୟା ହିଁ ଯିବ। ବୁଝିପାରୁଛ ନା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ କ'ଣ? ଗଣନ ସଂଖ୍ୟା। ବୁଝିପାରୁଛ ନା? ତ 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ତୁମେ ବାହାର କରିଦେବ। ବୁଝିପାରୁଛ? ତାପରେ ଆମେ କ'ଣ କରିବା? 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିଦେବା। ପ୍ରଥମ ଯୋଗଫଳରୁ ଦ୍ୱିତୀୟ ଯୋଗଫଳକୁ ବିୟୋଗ କରିଦେଲେ ଆମକୁ ମିଳିବ 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ବୁଝିହେଲା କିଛି? ବୁଝିହେଲାନି? ଚାଲ ମୁଁ ବୁଝାଉଛି। ଆମେ କ'ଣ କରିବା ପ୍ରଥମେ ନା 200 ଠାରୁ କ୍ଷୁଦ୍ରତର ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବା। ସମସ୍ତ ଗଣନ ସଂଖ୍ୟା ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିଦିଅ, ଯାହାକି ତୁମର ବହିରେ ଲେଖା ହେଇଛି। ଆରେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ସେଇ ଗଣନ ସଂଖ୍ୟା ନା? ତ 200 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ବାହାର କରିଦେବା ପ୍ରଥମେ, ଯାହାକୁ ଆମେ S1 ଅକ୍ଷର ଦ୍ୱାରା ସୂଚିତ କରିବା। S1 is equal to 1 plus 2 plus 3 plus 4 plus 5 plus 6 plus 7 plus 8 plus ଏମିତି ଯିବା, ଲାଷ୍ଟରେ ରହିବ 199। ବୁଝିହେଲା? କାହାର ବୁଝିହେଲାନି ଜିନିଷ? ବୁଝିହେଲା? 200 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ବାହାର କରିଦେଇଛୁ, ଯାହା ଭିତରେ କି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବି ଅଛି। 3, 6, 9 ଏସବୁ ସଂଖ୍ୟା ରହିବ ୟା ଭିତରେ। ସବୁଗୁଡ଼ା ସଂଖ୍ୟାର ଯୋଗଫଳ ଏକାବେଳେ ବାହାର କରିଦେବା। ବୁଝିପାରୁଛ କେମିତି ବାହାରିବ? ଦେଖ, ଏପିରେ ପ୍ରଥମ ପଦ ଏ କେତେ ଅଛି ଏଠାରେ? 1 ଅଛି। ସାଧାରଣ ଅନ୍ତର ଡି କେତେ ଅଛି ନା ଡି ବି ଅଛି 1। 6ରୁ 5 ବିୟୋଗ କଲେ 1, 5ରୁ 4 ବିୟୋଗ କଲେ 1, 4ରୁ 3 ବିୟୋଗ କଲେ 1, 3ରୁ 2 ବିୟୋଗ କଲେ 1, ଆଉ 2ରୁ 1 ବିୟୋଗ କଲେ 1। ବୁଝିହେଲା ନା? ତ ସବୁଗୁଡ଼ା ସଂଖ୍ୟାର ଯୋଗଫଳ ଆମେ ବାହାର କରିଦେବା। 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ ସବୁଗୁଡ଼ା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବାହାର କରିଦେବା। ମୁଁ ତୁମକୁ ପୂର୍ବରୁ କହିଥିଲି, ଯଦି ଗୋଟେ ସମାନ୍ତର ପ୍ରଗତିରେ a is equal to 1 ଆଉ d is equal to 1 ହୁଏ, ତେବେ SN formula ଆସିବ Sn is equal to n into n plus 1 by 2, n into n plus 1 by 2। ବୁଝିହେଲା? ଏଇ ଫର୍ମୁଲା ପ୍ରୟୋଗ କରିକି ବାହାର କରିଦେବା। ତ ଆମେ କେମିତି ପାଇବା? ଏସ୍ ଏନ୍ ଜାଗାରେ ଲେଖିଦେବା S1 is equal to n ଜାଗାରେ କେତେ ଲେଖିବା? ଏନ୍ ଜାଗାରେ ଲେଖିବା 199। 199ଟି ପଦ ଅଛି ନା ଏଠାରେ? 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ କେତୋଟି ପଦ ଅଛି? 199ଟି ପଦ। ତ ଲେଖିବା 199 ଗୁଣନ ଏନ୍ ପ୍ଲସ୍ 1, ମାନେ 199 plus 1 divided by 2।
ତ ଆମେ ପାଇବା 199 ଗୁଣନ 199ରେ 1 ମିଶାଇଲେ 200 ଡିଭାଇଡେଡ଼ ବାଇ 2। 2ରେ କାଟ, ଏଠାରେ ହେଇଯିବ 100। 2ରେ 100 ଗୁଣିଲେ 200 ନା? ତ 199 ଗୁଣନ 100, ଆମେ ପାଇବା 199ରେ 2ଟା ଶୂନ ଲାଗିଯିବ, ତ 19,900। ବୁଝିହେଲା? ତ 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ ସବୁଗୁଡ଼ା ଗଣନ ସଂଖ୍ୟାର ଯୋଗଫଳ ହେଉଛି 19,900। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବାହାର କରିବା। ତ ଲେଖିବା 200 ଠାରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି, ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି କେମିତି ବାହାରିବ ନା ୟାକୁ ଆମେ ନେଇଯିବା S2। S2 is equal to 3 plus 6 plus 9 plus 12 plus 15 plus ଏମିତି ଯିବ। ଆଉ ଶେଷ ପଦ କିଏ ଆସିବ? 200 ଠାରୁ କ୍ଷୁଦ୍ରତର କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 200 ଠାରୁ କମ୍ ହେଇଥିବ ଆଉ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। 199 ତ 3 ଦ୍ୱାରା ବିଭାଜ୍ୟ ନୁହେଁ, 198 3 ଦ୍ୱାରା ବିଭାଜ୍ୟ। ତେଣୁ ଶେଷ ପଦ ଆସିବ ଏଠାରେ 198। ତ 3 ପାଖରୁ ଆରମ୍ଭ କରିକି 3 3 ଅନ୍ତରରେ 198 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ ମିଶାଣ ଫଳ କେତେ ଆସିବ? ଦେଖ, ଏଇ ଯେଉଁ ଏପିଟି ଅଛି, ଏପିର ପ୍ରଥମ ପଦ a is equal to 3 ଅଛି ଆଉ ସାଧାରଣ ଅନ୍ତର d is equal to 3 ଅଛି। କେମିତି ବାହାର କରିବା ନା 12 ବିୟୋଗ 9 ସମାନ 3, 9 ବିୟୋଗ 6 ସମାନ 3, 6 ବିୟୋଗ 3 ସମାନ 3। ବୁଝିହେଲା ନା? ତ ପ୍ରଥମ ପଦ 3 ଅଛି, ସାଧାରଣ ଅନ୍ତର ମଧ୍ୟ 3 ଅଛି। ବର୍ତ୍ତମାନ ବାହାର କରିବା ଏପିର ପଦ ସଂଖ୍ୟା କେତେ, କେତୋଟି ପଦ ଅଛି। ମନେକର ଏପିରେ ଏନ୍ଟି ପଦ ଅଛି ଆଉ ଏନ୍ ତମ ପଦ ହେଉଛି 198, ଅର୍ଥାତ୍ Tn is equal to 198, Tn is equal to 198। ତ ଟି ଏନ୍ର ଫର୍ମୁଲା ପକାଅ, a plus n minus 1 into d is equal to 198। A ଜାଗାରେ ଲେଖିବା 3 plus n minus 1 into d ଜାଗାରେ ଲେଖିବା 3 ସମାନ 198। ବୁଝିହେଲା? ତ ଏ ପାଖରେ ଯେଉଁ 3 ଯୋଗ ହେଇକି ଅଛି, ଆର ପାଖକୁ ଗଲେ ବିୟୋଗ ହେଇଯିବ। 198 ବିୟୋଗ 3 ସମାନ କେତେ? 3ଟା ଆର ପାଖକୁ ଯାଇକି ବିୟୋଗ ହେଇଯିବ ନା? 198ରୁ 3 ବିୟୋଗ କଲେ କେତେ ହେବ? 195। ତ ଆମେ ପାଇବା ଏନ୍ ମାଇନସ୍ 1 ଇଣ୍ଟୁ 3 ସମାନ 195। ଦେଖ, ଏଇ ଯେଉଁ 3ଟା ଏନ୍ ମାଇନସ୍ 1 ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା n minus 1 is equal to 195 divided by 3। କାଟ, 3ରେ କାଟିଲେ କେତେ ପାଇବା? 3 6 18, 3 ପଞ୍ଚା 15, 65। ତ ଏ ଯେଉଁ ମାଇନସ୍ 1 ଅଛି ଏନ୍ ପାଖରେ, ସେ ଆର ପାଖକୁ ଗଲେ ପ୍ଲସ୍ 1 ହେଇଯିବ। ବୁଝିପାରୁଛ ନା? N minus 1 is equal to 65। ତ ଏନ୍ ଆମେ ପାଇବା 65 plus 1, 65 plus 1 ହେଇଯିବ 66। ବୁଝିହେଲା? ତ ଏଠାରେ ପଦ ସଂଖ୍ୟା n is equal to 66, ମାନେ ଟୋଟାଲ 66ଟି ପଦ ଅଛି। ବୁଝିହେଲା? ତ ବର୍ତ୍ତମାନ ଆମେ ଏସ୍ ଏନ୍ କେମିତି ବାହାର କରିବା? ମାନେ ଏନ୍ ଟି ପଦର ଯୋଗଫଳ, 66ଟି ପଦର ଯୋଗଫଳ କେମିତି ବାହାରିବ ନା n by 2 into 2a plus n minus 1 into d formula ପ୍ରୟୋଗ କରିକି। ଏନ୍ ଜାଗାରେ ଲେଖିବା 66 ବାଇ 2, 2 ଇଣ୍ଟୁ ଏ ଜାଗାରେ କେତେ ଲେଖିବା? ଏ ଜାଗାରେ ଲେଖିବା 3 ପ୍ଲସ୍ ଏନ୍ ମାଇନସ୍ 1, ମାନେ 66 ମାଇନସ୍ 1 ଇଣ୍ଟୁ ଡି, ଡି ଜାଗାରେ କେତେ ଲେଖିବା? 3। ତ ଆମେ ପାଇବା 66ର ଅଧା କେତେ ହେଇଯିବ? 66ର ଅଧା ହେଇଯିବ 33, 3 ଦୁଣେ ହେଇଯିବ 6, ପ୍ଲସ୍ 66 ମାଇନସ୍ 1 ହେଇଯିବ 65 ଗୁଣନ 3। ତ ଆମେ ପାଇବା 33 ଗୁଣନ 6 ଯୁକ୍ତ 65 ତିରି କେତେ ହେଇଯିବ? 5 ତିରି 15, 5 ବସି 1, 6 ତିରି 18, 1 19, 195। ତ 33 ଗୁଣନ 6 ଯୁକ୍ତ 195, 195ରେ ଯଦି ଆମେ 6 ମିଶାଇବା, ଆମେ ପାଇବା 201। ତ 33 ଗୁଣନ 201 କେତେ ହେବ? 33 ଗୁଣନ 201 କେତେ ପାଇବା? 33ରେ 201 ଗୁଣିଲ ଦେଖିବା। 201 ଗୁଣନ 33, 3 କେ 3, 3 0 0, 3 ଦୁଣେ 6, 3 କେ 3, 3 0 0, 3 ଦୁଣେ 6, 3 3 6 6, ତ 6633 କେତେ ବାହାରିବ? 6633, 6633 ଆସିଯିବ। ବୁଝିହେଲା? ତ S2 କେତେ ଆସିଗଲା? 6633, ମାନେ 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ବୁଝିହେଲା? ବର୍ତ୍ତମାନ ଆମେ ବାହାର କରିବା 200 ଠାରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। କେମିତି ବାହାରିବ ନା, ଟୋଟାଲ 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳରୁ ଯଦି ଆମେ କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ବିୟୋଗ କରିଦେବା, ତେବେ ଆମକୁ ମିଳିବ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ଗୁଡ଼ିକର ଯୋଗଫଳ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ବାହାର କରିବା 200 ଠାରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି। ଲେଖ ଏଠାରେ, 200 ଠାରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ, 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସମଷ୍ଟି, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସମଷ୍ଟି କେମିତି ବାହାରିବ ନା, ଯଦି ଆମେ S1ରୁ S2କୁ ମାଇନସ୍ କରିଦେବା। S1 ମାନେ 1 ପାଖରୁ ଆରମ୍ଭ କରିକି 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ କେତେ ଅଛି ସେଟା ନା 19,900। କେତେ ଅଛି? 19,900। ତ S1 ଜାଗାରେ ଲେଖିବା 19,900। ଏଥିରୁ ଆମେ ବିୟୋଗ କରିବା S2କୁ, ମାନେ 200 ଠାରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି, ମାନେ 6633, 6633। ବୁଝିହେଲା? ତ କେତେ ଆସିବ? 19,900ରୁ 6633କୁ ବିୟୋଗ କର, ବିୟୋଗ ଫଳ କେତେ ଆସିବ? ଦେଖ, 10ରୁ 3 ବିୟୋଗ କଲେ 7, ଏଠି କେତେ ଅଛି? 9। 9ରୁ 3 ବିୟୋଗ କଲେ କେତେ? 6। ଏଠି ଅଛି କେତେ? 8। 8ରୁ 6 ବିୟୋଗ କଲେ କେତେ? 2। ଏବେ ଏଠି ଅଛି କେତେ? 9। 9ରୁ 6 ବିୟୋଗ କଲେ 3, 1। 13,267, 13,267। ଚେକ୍ କରିନିଅ ଇଏ ଉତ୍ତରଟି ଠିକ୍ ଅଛି କି ନାହିଁ। ବୁଝିହେଲା? ତ 200 ଠାରୁ କ୍ଷୁଦ୍ରତର ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ଆସିବ ନା 13,267। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 17 କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 17ର ପ୍ରଶ୍ନ ଅଛି ଯେ 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। କ୍ୱେଶ୍ଚନ୍ ନମ୍ବର 17ରେ କୁହାଯାଇଛି ଯେ 15କୁ ଆମେ ଏମିତି ତିନି ଭାଗରେ ବିଭକ୍ତ କରିବା ଯେମିତିକି ସେମାନଙ୍କର ଗୁଣଫଳ ହେବ 120 ଏବଂ ସେହି ସଂଖ୍ୟା ଗୁଡ଼ିକ ସମାନ୍ତର ଅନୁକ୍ରମରେ ମଧ୍ୟ ରହିବେ। ତ ଯେହେତୁ ସମାନ୍ତର ଅନୁକ୍ରମରେ ରହିବେ, ସେଥିପାଇଁ ଆମେ ଏହି ତିନୋଟି ପଦକୁ ଧରି ନେବା ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ବୁଝିହେଲା? ମନେକର 15କୁ ଏପରି ତିନି ଭାଗରେ ବିଭକ୍ତ କରାଗଲା ଯେପରିକି ସେମାନେ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେହି ପଦ ଗୁଡ଼ିକ ହେଲା ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। କୁହାଯାଇଛି ଏହି ସଂଖ୍ୟା ଗୁଡ଼ିକୁ ଗୁଣିଲେ ଗୁଣଫଳ ହେବ 120। ବୁଝିହେଲା? ତ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଯେ ଏହି ସଂଖ୍ୟା ଗୁଡ଼ିକୁ ମିଶାଇଲେ କେତେ ମିଳିବ। ଏହି ସଂଖ୍ୟା ଗୁଡ଼ିକୁ ମିଶାଇଲେ ଆମକୁ 15 ମିଳିବ, ନୁହେଁ କି? କାହିଁକିନା 15କୁ ହିଁ ତ ତିନି ଭାଗରେ ବିଭକ୍ତ କରିଛେ। ବୁଝିହେଲା? ଚାଲ ଲେଖିବା, ପ୍ରଶ୍ନାନୁସାରେ ଯଦି ଆମେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡିକୁ ମିଶାଇବା, ମିଶାଣ ଫଳ ହେବ 15। ବର୍ତ୍ତମାନ ଏଠାରେ plus d minus d cancel ହେଇଯିବ, ଆମକୁ ମିଳିବ a plus a plus a, ମାନେ 3a is equal to 15। ଏ ଯେଉଁ 3 ଅଛି, ଇଏ ଏ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ଏର ମାନ ପାଇବା 15 ହରଣ 3, 3 ପଞ୍ଚା 15। ତ ଆମେ ଏର ମାନ ପାଇବା ଏଠାରେ 5। ବୁଝିହେଲା? ବର୍ତ୍ତମାନ ଆମେ ଡିର ମାନ ବାହାର କରିବା। ତ ଦ୍ୱିତୀୟ କଥା କହିଛି ଆମକୁ ଯେ ଏହି ପଦ ଗୁଡ଼ିକର ଗୁଣଫଳ ହେବ 120। ଲେଖିବା, ପୁଣି ଆମକୁ କୁହାଯାଇଛି ଯଦି ଆମେ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡିକୁ ଗୁଣିବା, ଗୁଣଫଳ ମିଳିବ ମାତ୍ର 120। ବୁଝିହେଲା? ତ ଏ ମାଇନସ୍ ଡି ପାଖକୁ ଏ ପ୍ଲସ୍ ଡିକୁ ନେଇକି ଆଣ। ତ a minus d into a plus d into a is equal to 120। ବର୍ତ୍ତମାନ ଏ ଜାଗାରେ ଆମେ ଲେଖିଦେବା 5। ବୁଝିହେଲା? ତା ପୂର୍ବରୁ ଏଠାରେ ତୁମେ ଫର୍ମୁଲା ପ୍ରୟୋଗ କରିଦିଅ, a plus d whole into a minus d। A plus b whole into a minus Veer formula ଜାଣିଛ, a square minus b square। ଠିକ୍ ସେଇଭଳିଆ a plus d whole into a minus d ହେଇଯିବ a square minus d square, a square minus d square into a is equal to 120। ବର୍ତ୍ତମାନ ଏ ଜାଗାରେ ଆମେ ଲେଖିଦେବା 5। ତ 5ର square minus d square into 5 is equal to 120। ବର୍ତ୍ତମାନ ଏଇ ଯେଉଁ 5 ଅଛି, ଇଏ ବାମ ପାଖରେ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଗଲେ 120 ତଳେ ହରଣ ହେଇଯିବ।
ତ ଆମେ ପାଇବା 5ର square 25 minus d square is equal to 120 divided by 5। 5ରେ 120କୁ କାଟିଲେ ଆମେ ପାଇବା 24। ତ 25 minus d square, minus d ସ୍କୋୟାରକୁ ଆର ପାଖକୁ ଫିଙ୍ଗି ଦିଅ, ସେ ଯାଇକି ହେଇଯିବ ଆର ପାଖରେ ପ୍ଲସ୍ ଡି ସ୍କୋୟାର। ତ 25 ସମାନ 24 ପ୍ଲସ୍ ଡି ସ୍କୋୟାର। ତ ଏଇ ଯେଉଁ 24 ଅଛି, ଇଏ ଡାହାଣ ପାଖରେ ଯୋଗ ହେଇକି ଅଛି, ବାମ ପାଖକୁ ଗଲେ 25ରୁ ବିୟୋଗ ହେଇଯିବ। ତ ଆମେ ପାଇବା 25 ବିୟୋଗ 24 ସମାନ ଡି ସ୍କୋୟାର। 25ରୁ 24 ଗଲେ ଆମେ ପାଇବା 1। ତ d square is equal to 1। ଆଉ ଡିର ମାନ ଆମେ ପାଇବା plus minus root over of 1। ୱାନ୍ର root over କେତେ ହେବ? ସେଇ 1 ହେବ। ତ ଆମେ ପାଇବା d is equal to plus minus 1। ବୁଝିହେଲା? କାହାର କିଛି ଅସୁବିଧା ନାହିଁ। ତ ଏ ଆମେ ପାଇଗଲେ 5 ଏବଂ ଡି ଆମେ ପାଇଗଲେ 1। ତ ଏପିରେ ଥିବା ସଂଖ୍ୟା ଗୁଡ଼ିକ କ'ଣ ହେବ? ତ ଲେଖିବା, ଏପିରେ ଥିବା ପଦଗୁଡ଼ିକ ହେଲେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ଏ ଜାଗାରେ ଲେଖିବା 5, 5 ମାଇନସ୍ 1, ନିଜେ 5 ଆଉ 5 ପ୍ଲସ୍ 1। ଆମେ ପାଇବା 5ରୁ 1 ବିୟୋଗ କଲେ 4, 5, 5 ଯୁକ୍ତ 1 ହେଇଯିବ 6। ତ ଏପିରେ ଥିବା ପଦଗୁଡ଼ିକ ହେଲେ 4, 5 ଆଉ 6। ଦେଖିନିଅ, 4, 5 ଆଉ 6କୁ ମିଶାଇଲେ ଆମେ 15 ପାଇବା କି ନାହିଁ? ବୁଝିପାରୁଛ ନା ନାହିଁ? 4 ଯୁକ୍ତ 5 ହେବ 9, 9 ଯୁକ୍ତ 6 ହେବ 15। ବୁଝିହେଲା? ଚલો, ବର୍ତ୍ତମାନ ତୁମେ ଡି ଜାଗାରେ କେବଳ ପ୍ଲସ୍ 1 ପକେଇଛ, ନୁହେଁ କି? ଏ ମାଇନସ୍ ଡି, ଏ ଜାଗାରେ ଲେଖିଲ 5 ଆଉ ଡି ଜାଗାରେ ଲେଖିଲ 1। ସେଭଳିଆ ଏ ପ୍ଲସ୍ ଡି, ଏ ଜାଗାରେ ଲେଖିଲ 5, ଡି ଜାଗାରେ ଲେଖିଲ 1। କିନ୍ତୁ ଏଠାରେ ଡିର ମାନ ବାହାରିଛି ପ୍ଲସ୍ ମାଇନସ୍ 1, ମାନେ ଡିଟା ପ୍ଲସ୍ 1 ହେଇପାରେ, ମାଇନସ୍ 1 ବି ହେଇପାରେ। ଯଦି ଆମେ ଡି ଜାଗାରେ ମାଇନସ୍ 1 ପ୍ରୟୋଗ କରିବା, ତେବେ ଅନୁକ୍ରମଟା ଓଲଟିଯିବ, 6, 5, 4 ହେଇଯିବ। ବୁଝିହେଲା ନା ନାହିଁ? ତ ଏପିରେ ଥିବା ପଦଗୁଡ଼ିକ ହେଲେ 4, 5, 6 କିମ୍ବା 6, 5, 4। ବୁଝିହେଲା? ଏଥିରେ କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ଏପିରେ ଥିବା ତିନୋଟି ପଦର ଯୋଗଫଳ 15 ଏବଂ ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ପଦତ୍ରୟ ନିର୍ଣ୍ଣୟ କର। ତ କ୍ୱେଶ୍ଚେନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ ଏପିରେ ଥିବା ତିନୋଟି ପଦର ଯୋଗଫଳ ହେଉଛି 15। ମନେକର ଏପିରେ ଥିବା ତିନୋଟି ପଦ ହେଲେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ମୁଁ ତୁମକୁ ପୂର୍ବରୁ କହିଦେଇଛି, ଯଦି ଏପିରେ ଥିବା ତିନୋଟି ପଦ ବିଷୟରେ କୁହାଯାଇଥିବ, ତେବେ ଆମେ ତିନୋଟି ପଦକୁ ଧରି ନେବା ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ଲେଖ, ମନେକର ଏପିରେ ଥିବା ତିନୋଟି ପଦ ହେଲେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ପ୍ରଶ୍ନରେ କୁହାଯାଇଛି ଏହି ତିନୋଟି ପଦର ଯୋଗଫଳ ହେଉଛି 15। ଯେମିତି ଆମେ ପୂର୍ବ ପ୍ରଶ୍ନର ସମାଧାନ କରିଥିଲୁ, ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡିକୁ ମିଶାଇଲେ ଆମକୁ ମିଳିବ 15। Plus d minus d cancel ହେଇଯିବ, ଆମେ ପାଇବା a plus a plus a, ମାନେ 3a is equal to 15। ଏ ଯେଉଁ 3 ଅଛି, ଇଏ ଏ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା a is equal to 15 divided by 3, 3 ପଞ୍ଚା 15। ତ ଆମେ ପାଇବା a is equal to 5, a is equal to 5। ବର୍ତ୍ତମାନ ଆମେ ଡିର ମାନ ବାହାର କରିବା। ତା ପାଇଁ ଏକ୍ସଟ୍ରା ଇନଫର୍ମେସନ୍ କ'ଣ ଦେଇଛି ପୁଣି ପଢ଼ିବା ପାଇଁ ପଡ଼ିବ ଆମକୁ। କୁହାଯାଇଛି ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ ହେଉଛି 58। ପ୍ରାନ୍ତ ପଦ ଦୁଇଟା କିଏ? ଏ ମାଇନସ୍ ଡି ଆଉ ଏ ପ୍ଲସ୍ ଡି। ଏମାନଙ୍କ ବର୍ଗର ଯୋଗଫଳ ହେଉଛି 58। ତ ଲେଖିବା, ପୁଣି ଆମକୁ କୁହାଯାଇଛି ଯଦି ଆମେ ଏ ମାଇନସ୍ ଡିର ବର୍ଗ ସହିତ ଏ ପ୍ଲସ୍ ଡିର ବର୍ଗକୁ ମିଶାଇବା, ଆମକୁ ମିଳିବ 58। ବୁଝିହେଲା? ଦେଖ, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ? 2 into a square plus b square। ତ ସୂତ୍ରକୁ ପ୍ରଥମେ ଏଠାରେ ଲେଖିନିଅ, ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square। ସେଇଭଳିଆ ଏ ପ୍ଲସ୍ ଡିର whole square plus a minus ଡିର whole square ସୂତ୍ର କ'ଣ ହେବ? 2 into a square plus d square ହେଇଯିବ, is equal to 58 ଅଛି। ତ ଏ ଜାଗାରେ ଆମେ ଲେଖିଦେବା 5। ତ 2 ଇଣ୍ଟୁ 5ର ସ୍କୋୟାର ପ୍ଲସ୍ ଡି ସ୍କୋୟାର ଆମେ ପାଇବା 58। ତ 2 ଇଣ୍ଟୁ 5ର ସ୍କୋୟାର ହେଇଯିବ 25 ପ୍ଲସ୍ ଡି ସ୍କୋୟାର ସମାନ 58। ତ ଏଇ ଯେଉଁ ଦୁଇଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? 58 ତଳେ ହରଣ ହେଇଯିବ। ତ ଆମେ ପାଇବା 25 ଯୁକ୍ତ ଡି ସ୍କୋୟାର ସମାନ 58 ହରଣ 2। ଦୁଇରେ କାଟ, 2 ଦୁଣେ 4, 2 ନୁଆ 18, 29। ବୁଝିହେଲା? 25 plus d square is equal to 29। ଏଇ ଯେଉଁ 25ଟା ଏ ପାଖରେ ଯୋଗ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ତ ଆମେ ପାଇବା d square is equal to 29 ବିୟୋଗ 25। 29ରୁ 25 ବିୟୋଗ କଲେ ଆମେ ପାଇବା ମାତ୍ର 4। ତ ଡି ଆମର ବାହାରିବ plus minus root over of 4। ତ ଆମେ ଡି ପାଇବା ପ୍ଲସ୍ ମାଇନସ୍ 2। ବୁଝିହେଲା? ତ ଏ is equal to 5 ଏବଂ d is equal to plus minus 2। ବର୍ତ୍ତମାନ ଏପିରେ ଥିବା ତିନୋଟି ପଦ କ'ଣ ହେବ ଲେଖିବା। ଏପିରେ ଥିବା ତିନିଟି ପଦ ହେଲେ ଏ ମାଇନସ୍ ଡି, ଏ ଏବଂ a plus d, a minus d, a ଏବଂ ଏ ପ୍ଲସ୍ ଡି। ଏ ଜାଗାରେ ଲେଖିବା 5, 5 ମାଇନସ୍ 2 5, 5 ପ୍ଲସ୍ 2। ଡି ଜାଗାରେ ଆମେ 2 ଲେଖିଦେବା। ବୁଝିହେଲା ନା? ପ୍ରଥମେ ଆମେ ପ୍ଲସ୍ 2କୁ ନେଇକି କରୁଛେ ହିସାବ, ତାପରେ ଆମେ ମାଇନସ୍ 2କୁ ନେଇକି ହିସାବ କରିବା। ମାଇନସ୍ 2 ପକାଇଦେଲେ ଉଲ୍ଟି ଯିବ ଅନୁକ୍ରମଟି। ବୁଝିହେଲା ନା? ତ ଆମେ ପାଇବା 5 ବିୟୋଗ 2 ସମାନ କେତେ? 3 କମା 5 କମା 5 ଯୁକ୍ତ 2 ହେଇଯିବ 7। ତ ଏପିରେ ଥିବା ତିନୋଟି ପଦ ହେଉଛି 3, 5 ଏବଂ 7। 3, 5 ଆଉ 7ର ଯୋଗଫଳ 15 ନୁହେଁ କି? ତ ଏପିରେ ଅଛନ୍ତି 3, 5 ଆଉ 7, ଆଉ ସେମାନଙ୍କର ଯୋଗଫଳ 15 ହେଉଛି। ବୁଝିହେଲା ନା? ବା ଯଦି ଆମେ ଏଠାରେ ଡି ଜାଗାରେ ମାଇନସ୍ 2 ପ୍ରୟୋଗ କରିବା, ଆମକୁ ମିଳିବ ଏପିରେ ଥିବା ତିନୋଟି ସଂଖ୍ୟା ହେଲେ 7, 5 ଏବଂ 3, 7, 5 ଏବଂ 3। ବୁଝିହେଲା? ତ ଏପିରେ ଥିବା ତିନୋଟି ପଦ କ'ଣ ହେବେ? 3 5 7 କିମ୍ବା 7 5 3। ବୁଝିହେଲା? ଚାଲ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 19ର ପ୍ରଶ୍ନ ଅଛି ଯେ ଏପିରେ ଥିବା ଚାରୋଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 8 ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ 15 ହେଲେ ପଦଗୁଡ଼ିକୁ ସ୍ଥିର କର। ଯେତେବେଳେ ବି ଆମକୁ ଏପିରେ ଥିବା ଚାରୋଟି ପଦ କଥା କୁହାଯିବ, ଆମେ ଚାରୋଟି ପଦକୁ ଧରି ନେବା a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ଲେଖ, ମନେକର କି ଏପିରେ ଥିବା ଚାରୋଟି ପଦ ହେଲେ a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ତାପରେ କୁହାଯାଇଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ ହେଉଛି 8, ମାନେ ଏ ମାଇନସ୍ 3d ସହିତ ଏ ପ୍ଲସ୍ 3Dକୁ ମିଶାଇଲେ ମିଶାଣ ଫଳ ହେବ 8। ଲେଖ, ପ୍ରଶ୍ନାନୁସାରେ ଯଦି ଆମେ ଏ ମାଇନସ୍ 3d ସହିତ ଏ ପ୍ଲସ୍ 3Dକୁ ମିଶାଇବା, ମିଶାଣ ଫଳ ହେବ 8। Plus 3d minus 3d cancel ହେଇଯିବ, ଆଉ ଆମେ ପାଇବା 2a is equal to 8 ଏବଂ ଏର ମାନ କେତେ ଆସିବ? 8/2। ଦୁଇଟା ଏ ସହିତ ଗୁଣନ ହେଇକି ଥିଲା, ଆର ପାଖରେ ଯାଇକି 8 ସହିତ ହରଣ ହେଇଗଲା। 8ର ଅଧା କେତେ? 4। ତ a is equal to 4 ହେଇଯିବ। ବୁଝିହେଲା? ଚାଲ ବର୍ତ୍ତମାନ ମଧ୍ୟପଦ ଦ୍ୱୟର ଗୁଣଫଳ ଦିଆଯାଇଛି 15। କେଉଁ ଦୁଇଟି ସଂଖ୍ୟାର ଗୁଣଫଳ 15 ହୁଏ? 3 ଆଉ 5, 3 ପଞ୍ଚା 15। ତ ଗୋଟେ 5 ଆଉ ଗୋଟେ 3 ହେବ। ବୁଝିହେଲା ନା? ଗୋଟେ 3 ହେବ ଆଉ ଗୋଟେ 5 ହେବ। 3 ଆଉ 5 ଭିତରେ ଅନ୍ତର କେତେ? 2ର ଅନ୍ତର। ତ 3ର ପୂର୍ବ ପଦ ହେଇଯିବ କେତେ? 1। ଆଉ 5ର ପରପଦ କେତେ ହେଇଯିବ? 7, ନୁହେଁ କି? ତ ଏମିତି ହିଁ ଆମେ ବାହାର କରିଦେଇପାରିବା, କିନ୍ତୁ ଆମକୁ ଫର୍ମୁଲା ପ୍ରୟୋଗ କରିକି ଏଠାରେ ବାହାର କରିବା ପାଇଁ ପଡ଼ିବ, ପ୍ରୋସେସ୍ରେ ଯିବା ପାଇଁ ପଡ଼ିବ। ବୁଝିପାରୁଛ ନା? ଚାଲ, ତ ପୁଣି କ'ଣ କୁହାଯାଇଛି ନା ମଧ୍ୟପଦ ଦ୍ୱୟର ଗୁଣଫଳ ହେଉଛି 15, ଅର୍ଥାତ୍ ଏ ମାଇନସ୍ ଡି ସହିତ ଏ ପ୍ଲସ୍ ଡିକୁ ଗୁଣିଲେ ଗୁଣଫଳ ମିଳିବ 15। A plus b whole into a minus b ସୂତ୍ର କ'ଣ? A square minus b square। ସେଇ ହିସାବରୁ a plus d whole into a minus d ହେଇଯିବ a square minus d square is equal to 15। ଏ ଜାଗାରେ ଲେଖିବା 4, 4ର square minus d square is equal to 15। 4ର square ହେଇଯିବ 16 minus d square is equal to 15। Minus d square ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ଡି ସ୍କୋୟାର। ଆମେ ପାଇବା 16 ସମାନ 15 ଯୁକ୍ତ ଡି ସ୍କୋୟାର। 15 ଆର ପାଖକୁ ପଠେଇ ଦିଅ, ବିୟୋଗ ହେଇଯିବ। ତ 16 ବିୟୋଗ 15 ଆମେ ପାଇବା ଡି ସ୍କୋୟାର। 16ରୁ 15 ବିୟୋଗ କଲେ 1। ତ d square is equal to 1। ଆଉ ଡିର ମାନ ଆମେ ପାଇବା plus minus root over of 1। 1ର root over କେତେ? ସେଇ 1। A is equal to 4। ବର୍ତ୍ତମାନ ଏପିରେ ଥିବା ଚାରୋଟି ପଦ ନିର୍ଣ୍ଣୟ କର। ଲେଖ, ଏପିରେ ଥିବା ଚାରୋଟି ପଦ ହେଲେ a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ତ ଏ ଜାଗାରେ ଲେଖିବା 4 minus 3 into d ଜାଗାରେ ଲେଖିବା 1। ତାପରେ ଅଛି ଏ ମାଇନସ୍ ଡି ମାନେ 4 ମାଇନସ୍ 1। ତାପରେ ଅଛି ଏ ପ୍ଲସ୍ ଡି ମାନେ 4 ପ୍ଲସ୍ 1। ତାପରେ ଅଛି ଏ ପ୍ଲସ୍ 3d ମାନେ 4 plus 3 into 1। D ଜାଗାରେ ଆମେ 1 ଲେଖୁଛେ ଆଉ ଏ ଜାଗାରେ ଲେଖୁଛେ 4। ବୁଝିହେଲା? ତ ଆମେ ପାଇବା 4 ବିୟୋଗ 3 କେ 3। 4ରୁ 3 ବିୟୋଗ କଲେ ଆମେ କେତେ ପାଇବା? 4 ବିୟୋଗ 3, ଇଏ ହେଲା 3, 4 ବିୟୋଗ 3 ହେଉଛି 1। 4 ବିୟୋଗ 1 କେତେ? 3। 4 ଯୁକ୍ତ 1 କେତେ? 5। 4 ଯୁକ୍ତ 3 ଯୁକ୍ତ 3 ଗୁଣନ 1 କେତେ ହେଇଯିବ? 3 କେ 3। 4 ଯୁକ୍ତ 3 କେତେ ହେବ? 7। ଦେଖ, ଏପିରେ ଥିବା ଚାରୋଟି ପଦ ଆମେ ବାହାର କରିଦେଇଛୁ, 1, 3, 5 ଆଉ 7। 1, 3, 5 ଆଉ 7। କିମ୍ବା ଯଦି ଆମେ ଡି ଜାଗାରେ -1 ପ୍ରୟୋଗ କରିବା, ତ ଇଏ ଅନୁକ୍ରମଟି ଓଲଟା ହେଇଯିବ। ତ ଆମେ ପାଇବା 7, 5, 3 ଏବଂ 1। ବୁଝିହେଲା? ତ ଏପିରେ ଥିବା ଚାରୋଟି ପଦ ହେଲେ 1, 3, 5 ଆଉ 7 କିମ୍ବା 7, 5, 3 ଆଉ 1। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 19ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।